ଗୋଟେ କ୍ୟାଣ୍ଡେଲରେ ହେବ ପୁରା ଘରର କାମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବନ୍ଧୁଗଣ, ଚାଲନ୍ତୁ ଆଜି ଦେଖିବା ଘରର ଛୋଟ ଛୋଟ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟାକି ଆପଣଙ୍କୁ ସବୁକିଛି ସହଜ କରିବ। ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ପଇସା ବଞ୍ଚେଇବ, ଆପଣଙ୍କର ସମୟ ମଧ୍ୟ ବଞ୍ଚେଇବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସବୁ ଗୃହିଣୀମାନଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଲାଭବାନ ହେଇପାରିବେ। ଜିନିଷ ଫୋପାଡ଼ିବା ପୂର୍ବରୁ ଗୋଟେ ଥର ନିହାତି ଭାବରେ ଚିନ୍ତା କରିବେ, କାହିଁ ଆମେ ତାକୁ ରିୟୁଜ୍ କରିପାରିବା କି କରିପାରିବାନି, ଏଠୁ ଆମେ ଆଉ କ'ଣ କାମ ବାହାର କରିପାରିବା। ଫୋପାଡ଼ିବା ପୂର୍ବରୁ ଏମିତି ଆମେ ଭାବିପାରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିବା କ'ଣ କ'ଣ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ। ପ୍ରତିଦିନ ଏହି ଅପେକ୍ଷାରେ ମୁଁ ଥାଏ, ନୂଆ ନୂଆ ଟିପ୍ସ ମିଳିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ତ ଆଜିର ପ୍ରଥମ ଭିଡ଼ିଓ ହେଉଛି ବ୍ୟାଗ୍କୁ ନେଇକରି। ସବୁ ଘରେ ଭ୍ୟାନିଟି ବ୍ୟାଗ୍ ଥାଏ, ପର୍ସ ଥାଏ, ଲେଡ଼ିସ୍ ମାନେ ଯେଉଁ ବ୍ୟବହାର କରନ୍ତି, ବିଭିନ୍ନ ଭେରାଇଟିର ବ୍ୟବହାର କରନ୍ତି। ଏମିତି ଫୋମ୍ ବାଲା ଆଉ ଭିତରେ ତାର ଏମିତି କପଡ଼ା ମଧ୍ୟ ଥାଏ। ଗୋଟେ ଏମିତି ନାହିଁ ଯେ କାହା ଘରେ ଗୋଟେ ବ୍ୟାଗ୍ ଥିବ, ଗୋଟେ ଭ୍ୟାନିଟିରେ ସେ ପୁରା ଲାଇଫ୍ ଟାଇମ୍ ୟୁଜ୍ କରୁଥିବ। ସମସ୍ତଙ୍କ ପାଖରେ ଭେରାଇଟି ହେଇକିରି ତିନି ଚାରି ପ୍ରକାରର ଥିବ। ତ ତା ଭିତରେ କ'ଣ ହୁଏ, ଆମେ ସ୍କୁଲ, କଲେଜ, ଅଫିସ୍, ବାହାରକୁ ସବୁଆଡ଼େ ନେଇକି ଯାଉ। ଏଠି ମଧ୍ୟରେ କ'ଣ ହୁଏ ନା, ଆମେ ବ୍ୟାଗ୍କୁ ଆଣିକିରି ସେମିତି କ'ଣ କରୁ, ରଖିଦେବୁ। ଆଣିକିରି ରଖିସାରିଲା ପରେ କ'ଣ ହୁଏ, ବେଳେବେଳେ ଆମ ବ୍ୟାଗ୍ ବହୁତ ଦିନ ରହିସାରିଲା ପରେ ତା ଭିତରେ ଗୋଟେ ସ୍ମେଲ୍ ବାହାରେ ଆଉ ଭଲ ଲାଗେନି, ଗୋଟେ ଗମୁରା ସ୍ମେଲ୍ ହୁଏ। ସେଥିପାଇଁ ମଝିରେ ମଝିରେ ଆମର ବ୍ୟାଗ୍ ଗୁଡ଼ାକ ଆମେ ଚେକ୍ କରିବା। ଚେକ୍ କରିକିରି ବ୍ୟାଗ୍ ସାରା ପୁରା କ'ଣ କରିବା, ପଣ୍ଡସ୍ ପାଉଡର, ଯେକୌଣସି ଟାଲକମ୍ ପାଉଡର, ଯେଉଁଟାକି ବାସ୍ନାବାଲା ପାଉଡର, ଆପଣ ତା ଭିତରେ ସ୍ପ୍ରିଙ୍କଲ୍ କରିବେ, ମାନେ ସ୍ପ୍ରେଡ୍ କରିବେ। ଏଥିରେ କ'ଣ ହେବ ନା, ଆମର ଯେଉଁ ବ୍ୟାଗ୍ ଗୁଡ଼ାକର ଯେଉଁ ବାସ୍ନା ଗୁଡ଼ାକ, ଯେଉଁ ଗନ୍ଧ ଥାଏ, ଖୋଲିଦେଲା ବେଳେ ହଠାତ୍ ଗୋଟେ ଗନ୍ଧ ବାହାରେ, ସେ ଗନ୍ଧଟା ଆଉ ବାହାରିବନି, ଗୋଟେ ଫ୍ରେଗନେନ୍ସ ରହିବ ତା ଭିତରେ ଆଉ ଆମକୁ ପଜିଟିଭିଟି ଫିଲ୍ ହେବ। ଆଉ ଆମର ଜିନିଷ ଗୁଡ଼ାକ ମଧ୍ୟ ଫଙ୍ଗସ୍ ଲାଗିବନି। ବେଳେବେଳେ ସେ ଗନ୍ଧରେ ନା ଅଲଗା ତା ଭିତରେ ଯାହା ବି ସାମାନ ଥାଏ, ସିଏ ବି ଗନ୍ଧ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ। ଆଶା କରୁଛି ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ମଝିରେ ମଝିରେ ଆପଣ ସବୁ ବ୍ୟାଗ୍କୁ, ଛୋଟ ଛୋଟ ପର୍ସ ହଉ, ଛୋଟ ଛୋଟ ଭ୍ୟାନିଟି ହଉ, ଯାହା ବି ହଉ, ପିଲାଙ୍କର ସ୍କୁଲ ବ୍ୟାଗ୍ ଇଭିନ୍, ଆପଣ ଏମିତି କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ସେକେଣ୍ଡ ଟିପ୍ସଟି ଆହୁରି ସାହାଯ୍ୟକାରୀ। ଗୋଟେ ମୁଁ ଏଠି ଗିନା ନେଲି। ଗୋଟେ ଗିନା ନେଇକି ମୁଁ ଏଠି ଟିକେ ସୋରିଷ ତେଲ ଏଠି ଢାଳୁଛି। ସୋରିଷ ତେଲ, ରିଫାଇନ୍ ତେଲ, ନଡ଼ିଆ ତେଲ ଯାହା ପାଇବେ ଆପଣ ଏଥିରେ ଟିକେ ନେଇଯିବେ। ଠୋପେନାକୁ ନେବେ। ନେଇସାରିଲା ପରେ ଗୋଟେ ଆମେ କ୍ୟାଣ୍ଡେଲ୍ ନେବା। ଘରେ ଯେକୌଣସି କ୍ୟାଣ୍ଡେଲ୍ ଆମର ଅଛି। ଆମର ପ୍ରାୟତଃ କ'ଣ ହୁଏ ନା, ଆମେ ଯେତେବେଳେ ଲାଇନ୍ ପଳେଇଲା କ୍ୟାଣ୍ଡେଲ୍ ୟୁଜ୍ କରୁ ଆଉ ବିଭିନ୍ନ ଅକେଜନରେ ୟୁଜ୍ କରୁ। ତ କ୍ୟାଣ୍ଡେଲ୍ ହୁଏ, ଆମେ ଏମିତି ଯେତେ ମୋଟା କ୍ୟାଣ୍ଡେଲ୍ ଆଣୁ, ଯେତେ ବଡ଼ କ୍ୟାଣ୍ଡେଲ୍ ଆଣୁ, ଯେତେ ଯାହା ବି କ୍ୟାଣ୍ଡେଲ୍ ଆଣୁ, ଆମର କ'ଣ ହୁଏ, କ୍ୟାଣ୍ଡେଲ୍ର ଗୋଟେ ଜଳିବାର ସ୍ପିଡ୍ ଥାଏ। ସେ କ'ଣ କୁହେ ନା କରେ ନା, କ୍ୟାଣ୍ଡେଲ୍ ଜଳିକିରି ଏମିତି ଧାର ଧାର ବୋହିକିରି ପୁରା ଫ୍ଲୋର୍ ହେଇଯିବ, ସେ ଜାଗା ପୁରା ଗନ୍ଧିଆ ହେଇଯାଏ, ଛାଡ଼େନି। ଆଉ କ୍ୟାଣ୍ଡେଲ୍ ଜଲ୍ଦି ଜଲ୍ଦି ସରି ସରି ଗାତ ହେଇ ଆସେ। ଆମେ କ'ଣ କରିବା, ଆମର ଯେତେବେଳେ ଲାଇନ୍ ପଳେଇଛି, ପୁରା 2-4 ଘଣ୍ଟା ପାଇଁ ପଳେଇଲା, ଆମେ ଗୋଟେ କ୍ୟାଣ୍ଡେଲ୍ ଯଦି ଲଗେଇବା ଜଲ୍ଦି ସରିଯିବ, ପୁଣି ଟେନସନ୍। ଆମେ କ'ଣ କରିବା, କ୍ୟାଣ୍ଡେଲ୍ ଉପରେ ଯେତେବେଳେ ଆମେ ଛୋଟ ବଡ଼ ଯାହା କ୍ୟାଣ୍ଡେଲ୍ ଲଗାଉଛେ, ତା ଉପରେ ସୋରିଷ ତେଲ ନହେଲେ ନଡ଼ିଆ ତେଲ, ଗୋଟେ ତେଲର କୋଟିଂ ଦେଇଦେବା। ତେଲର କୋଟିଂ ଦେଇଦେବେ, ଯେଉଁଠିକି ଏକରେ ତ କ୍ୟାଣ୍ଡେଲଟା ସାଇନିଂ କରିବ, ଭଲ ଲାଗିବ। ତାପରେ ଆପଣ ଯଦି ତେଲର କୋଟିଂ ଦେଇକିରି କ୍ୟାଣ୍ଡେଲଟିକି ଆଉ ଗୋଟେ ପ୍ଲେଟ୍ ଉପରେ ନହେଲେ କଟୋରୀ ଭିତରେ ରଖିବେ, ନହେଲେ ନାହିଁ କ୍ୟାଣ୍ଡେଲ ତଳେ ପଡ଼ିକିରି ନିଆଁର ବି ଡର ଥିବ। ତ ଆପଣ କ୍ୟାଣ୍ଡେଲଟା ଲଗେଇକି ଦେଖନ୍ତୁ, ତାର ସ୍ପିଡ଼ଟା, ଜଳିବାର ସ୍ପିଡ଼ଟା କମିଯିବ, କିନ୍ତୁ ଲାଇଟ୍ ସେମ୍ ହେବ, ସବୁ କିଛି ଠିକ୍ ହେବ। କ୍ୟାଣ୍ଡେଲ ବୋହିବା ମଧ୍ୟ ବୋହିବା କମିଯିବ, କ୍ୟାଣ୍ଡେଲଟା ବହୁତ ସମୟ ପର୍ଯ୍ୟନ୍ତ ଜଳିବ, ଆମକୁ ଭଲ ଲାଗିବ। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ତେଲକୁ ନେଇକିରି। ପ୍ରତି ଘରେ ଆମେ କ'ଣ କରୁ, ଛଣା ଛଣି ସବୁ କାମ କରୁ। ତ ଛଣା ଛଣି କରିସାରିଲା ପରେ ପ୍ରାୟତଃ କଡ଼େଇରେ ତେଲ ବଞ୍ଚିଯାଏ। କଡ଼େଇରେ ଯେତେବେଳେ ତେଲ ବଞ୍ଚିଯାଏ, ସେ ତେଲକୁ ତ ଆମେ ପୁଣି ୟୁଜ୍ କରିବାକୁ ପଡ଼ିବ ନା। ଏତେ ଏତେ ତେଲ କ'ଣ ଫୋପାଡ଼ି ଦେବା? ସେଇଟା ତ କେବେ ନୁହେଁ। ଯେତେ ଆମେ ଛଣାଛଣି କରିଦେଉ, ତେଲରେ କ'ଣ ହୁଏ, ଛୋଟ ଛୋଟ ଗୁଣ୍ଡ ମୁଣ୍ଡ ସବୁତକ ଆମେ ଛଣାଛଣି କରିଛେ, ସେ ଯେଉଁ ପୋଡ଼ା ଟିକେ ଯେଉଁ ବେସନ ଫେସନ ଯାହା ବି ଛାଣିଲେ ସେଇଟା ରହିଯାଏ। ଏମିତିରେ କ'ଣ ହୁଏ ନା, ସେ ତେଲଟାକୁ ଆମକୁ ୟୁଜ୍ କଲାବେଳକୁ ଟିକେ କୁଣ୍ଠା ଲାଗେ, ଆମେ କ'ଣ କରୁ, ତେଲଟାକୁ ଫୋପାଡ଼ି ଦେଉ। ସେମିତି କରିବାନି। କମ୍ ସେ କମ୍ ଗୋଟେ ଥର ତ ୟୁଜ୍ କରିବା, କିନ୍ତୁ ବାରମ୍ବାର ୟୁଜ୍ କରିବାନି। ତେଲଟାକୁ ବାରମ୍ବାର ଆମେ ହିଟ୍ କରିବାନି। ଥରେ କରିଦେଲେ ଯାହା ତେଲ ବଳିଲା, ନେକ୍ସଟ ଟାଇମ୍ ରୋଷେଇରେ ତାକୁ ସାରିଦେବା। ଆଉ ଆମେ ଏମିତି କ'ଣ କରିବା, ତେଲଟାକୁ ଯଦି ସେମିତି ଡାଇରେକ୍ଟ ସେଇ ତେଲଟା ପକାଉ, ତାର ଯେଉଁ କଳା କଳା ପୋଡ଼ା ଅଂଶ ଅଛି, ସିଏ ବି ସେଇ ତରକାରୀ ଶାଗରେ ଯିବ। ସେଇ ତରକାରୀ ଶାଗର କଲର୍ ଚେଞ୍ଜ ହେଇଯିବ, ଟେଷ୍ଟ ବି ଚେଞ୍ଜ ହେଇଯିବ। ଆପଣ ଏମିତି କ'ଣ କରିବେ, ଗୋଟେ ଚାହା ଛଣା ନେବେ, ଆମର ଯେଉଁ ତୁଳା ଅଛି, ତୁଳାକୁ ଗୋଟେ ପତଳାରେ କରିକି ଆପଣ ସେଟ୍ କରିବେ। ସେଟ୍ କରିକି ତାପରେ ଏଇ ତେଲକୁ କ'ଣ କରିବେ, ସେଥିରେ ଛାଣିବେ। ଯଦି ଆମେ ଖାଲି ଚାହା ଛଣାରେ ତେଲ ଛାଣୁଛେ, ଏଥିରେ କ'ଣ ହେବ ନା, ସେ ତେଲ ସହିତ ତାର ଗୁଣ୍ଡ ଗୁଣ୍ଡା ବି ଆସିବ। ସେ ଏକା ଜିନିଷ ହେଇଗଲା, ପୁଣି ସେଇ କଳା କଳା ହେଇକି ଆସିବ। ଏମିତି ଛାଣିଦେଲେ ଦେଖନ୍ତୁ, ତେଲଟା ଛାଣି ସାରିଲା ପରେ କେତେ ପିଓର ତେଲ ହେଇକି ତଳକୁ ଆସୁଛି। ମାନେ ଯେଉଁ ତୁଳାର ଗୋଟେ ଦୁଇଟା ଲେୟାର, ସେ ଯେଉଁ ପୁରା ଅତି ଗୁଣ୍ଡ ପାର୍ଟିକଲ୍ସକୁ ମଧ୍ୟ ରୋକିଦେବ। ଏମିତି ହେଲେ ଆମ ତେଲଟା ଭଲ ରହିଲା। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ତେଲରେ ସେକେଣ୍ଡ ଟାଇମ୍ ରୋଷେଇ କରିବେ, ଆପଣ ଏଇଭଳି ଛାଣି ନିଅନ୍ତୁ। ଛାଣିକିରି ତେଲଟାକୁ ପୁରା।
ପୁରା ପ୍ଲେନ୍ କରିନିଅନ୍ତୁ, ତାପରେ ଆପଣ କରିବେ, ଆପଣଙ୍କର ଟେଷ୍ଟ ମଧ୍ୟ ଚେଞ୍ଜ ହେବନି, ନହେଲେ ଟେଷ୍ଟ ଚେଞ୍ଜ ହେଇଯାଏ। ଏଇଭଳି ଭାବରେ ଆମ ତେଲଟାକୁ ମଧ୍ୟ ଆମେ ବଞ୍ଚେଇ ପାରିବା। କିନ୍ତୁ ମନେ ରଖିଥିବେ, ତେଲକୁ ସେକେଣ୍ଡ ୟୁଜ୍ କରିବେ, ଥାର୍ଡ଼ ୟୁଜ୍ ଆଉ କରିବେ ନାହିଁ। ସେଇଭଳିଆ ଭାବରେ ଆମେ ତେଲର କ୍ୱାଣ୍ଟିଟି ଆମେ ନେବା। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ମୋର ଏଇଠି ବାହାରିଗଲା। ବାହାରି ସାରିଲା ପରେ କେତେ ଦେଖନ୍ତୁ କେତେ ଗୁଣ୍ଡ ଅଛି। ଆମେ ତାକୁ ଚିପି ଚିପିକିରି, ତାପରେ ଭଲକି ଚିପିକିରି ବାହାର କରିଦେବା। ତା ଭିତରୁ ତୁଳା ଚିପି ଦେଲେ ତା ଭିତରୁ ବାହାରିଯାଏ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ଆଉ ସହର ନାଁ କମେଣ୍ଟରେ ଜଣାଇବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କେଉଁଠି କେଉଁଠି, କେଉଁ ସହର, କେଉଁ ଗଳି, କେଉଁ ଲେନ୍ରେ ପହଞ୍ଚୁଛି, କେଉଁମାନେ ହେଲ୍ପଫୁଲ୍ ହେଉଛନ୍ତି। ଦୟା କରିକିରି ସେୟାର କଲେ ସବୁ ଗୃହିଣୀମାନେ ଛୋଟ ଛୋଟ ଟିପ୍ସକୁ ଆପ୍ଲାଏ କଲେ ଘରର ପଇସା ବଞ୍ଚିବ ଆଉ ରୋଷେଇ ଘରଟା ଅର୍ଗାନାଇଜ୍ ହେବ, ସବୁ କିଛି ହେବ। ଗୃହିଣୀମାନେ ତ ସ୍ମାର୍ଟ ଗୃହିଣୀ, ତେଣୁକରି ଏ ଛୋଟ ଛୋଟ ଜିନିଷ ଆମକୁ ବହୁତ ସାହାଯ୍ୟ କରିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଠିପିକୁ ନେଇକରି, ବଟଲ ଠିପି, କୋଲ୍ଡ ଡ୍ରିଙ୍କସ୍ ବୋଟଲ ଠିପି, ପାଣି ବୋତଲ ଠିପି, ଯାହା ବି ଠିପି ହେଉଛି, ସବୁ ଘରେ ବୋତଲ ମାଳ ମାଳ ଥିବ, ଏମିତି ଠିପି ମାଳ ମାଳ ଥିବ, ଯେଉଁଟାକି ଆମେ ୟୁଜ୍ ନ କରିକି ଫୋପାଡ଼ି ଦେଉଛେ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଛୋଟ ଠିପିରେ ଯେଉଁ ଆମ ଘରେ କୋଲ୍ଡ ଡ୍ରିଙ୍କସ୍ ବୋତଲ, ପାଣି ବୋତଲ ଠିପି ଏଠି ସେଠି ଗଡ଼ୁଥିବ, ଆମେ ଡଷ୍ଟବିନ୍ କି ନେଉ, ସେଥିରେ କେତେ ସୁନ୍ଦର ଭାବରେ ଆମେ ଆଜି ଗୋଟେ ବଢ଼ିଆ କାମ କରିବା, ଯେଉଁଟାକି ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଏପଟେ ଯଦି ଠିପି ଅଛି, ଠିପି ନେଇଯାଆନ୍ତୁ। ତାପରେ ଆମେ ଗୋଟେ ଗରମ କରିକିରି ଏମିତି ଯେଉଁ ପେଚକସ୍, ଟେଷ୍ଟର ଯାହା ହଉ, ପେଚକସ୍ ନେବା, ଗରମ କରିକି ତାକୁ ଏମିତି କଣା କରିଦେବା। ଦେଖନ୍ତୁ, ଗୋଟେ ଠିପିରେ ମୁଁ ତଳେ ଦୁଇଟା କଣା କଲି, ତାପରେ ସେଇ ସମାନରେ ଉପରେ ଗୋଟେ କଣା କରିବି। ତ ଠିପିରେ ଟୋଟାଲ ତିନିଟା କଣା ହେଲା। ଉପରେ ଗୋଟେ ହେଲା, ତଳେ ସମାନରେ ଯୋଡ଼େ କଣା ହେଲା, ଟିକେ ଏପଟେ ଗୋଟେ ସେପଟେ, ଏମିତି ହେଇକି ମୁଁ ଯୋଡ଼େ ଠିପିକି କ'ଣ କରିବି ନା ଏଇଠି କଣା କରିବି। ଗୋଟେ କରିଦେଲି, ଆଉ ଗୋଟେ ଠିପିକି ମଧ୍ୟ କରୁଛି। ଏଇ ସବୁତକ ଠିପିକି ମୁଁ କଣା କରିବି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଏ ଠିପି ଆମକୁ ଏତେ ସାହାଯ୍ୟ କରିବ ଏଇ ଜାଗାରେ। ତ ଦେଖନ୍ତୁ, ହେଇଗଲା ନା? ତଳେ ଦୁଇଟା କଲି, ଏପଟେ କଣରେ ଗୋଟେ, ସେପଟେ କଣରେ ଗୋଟେ, ଆଉ ମଝିରେ ଉପରେ ଗୋଟେ ରହିଲା ସେଣ୍ଟରରେ। ଆଉ ଏଇଟା ଗରମ କରିକି କଣା କଲାବେଳେ ପିଲାଙ୍କ ଆଗରେ ଭୁଲରେ କରିବେନି ସାଙ୍ଗମାନେ, କାରଣ ପିଲା ଏଇସବୁ ଜିନିଷ ବହୁତ ଏକ୍ସପେରିମେଣ୍ଟ କରନ୍ତି ଆଉ ପିଲା ବି ଲୁଚିକି ଦେଖନ୍ତି। ଆପଣ ଏକୁଟିଆରେ ଏଇସବୁ ଜିନିଷ କରିବେ। ଆଉ ଦେଖନ୍ତୁ, ନିଆଁ ଫିଆଁ ଜିନିଷ ଆପଣ ଟିକେ ସତର୍କ ରହିକି କରିବେ। ତ ଠିପି ଦେଖନ୍ତୁ, ମୁଁ ସବୁ କଣା କରିଦେଲି। ଏଠି ଗୋଟେ ଲୁହାର ତାର, ଯେଉଁ ପତଳା ତାର, ତାକୁ ନେଇଗଲି। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଯେଉଁ ଆମର ମେଟାଲ ଚୁଡ଼ି ଅଛି, ଆପଣ ମେଟାଲ ଚୁଡ଼ିକି ନେଇ କାଟି ଦିଅନ୍ତୁ। ଯେଉଁ ପୁରୁଣା ମେଟାଲ ଚୁଡ଼ି, ଏମିତି କାଟିକିରି ଲମ୍ବା କରିନିଅନ୍ତୁ। ତ ଲମ୍ବା ଟିକେ ବଡ଼ ବଡ଼ କରିକି ଲମ୍ବା ନେବେ। ସେଇ ଅନୁସାରେ ଆମେ ତାକୁ କ'ଣ କରିବା, ଏଇ ପ୍ଲାସ୍ରେ କାଟି ନେବା। ଏମିତି ବି ମୋଡ଼ିଲେ ଭାଙ୍ଗିଯିବ, କିଛି ଅସୁବିଧା ନାହିଁ। ଏତେ ମୋଟା ବି ନାହିଁ ଆଉ ମିଡ଼ିୟମ୍ ସାଇଜ୍ ଅଛି। ମୁଁ ତାକୁ କ'ଣ କଲି ନା ଏଇଠି କାଟିଦେଲି। କାଟିକିରି ଦେଖନ୍ତୁ, ଟିକେ ବଡ଼ ସାଇଜ୍ ନେବେ ଦେଖିକିରି। ତ ଏମିତି ସାଇଜ୍ ମୋର ବାହାରିଲା। ଆମେ ଠିପିର କଣାରେ ପୂରେଇବା। ପ୍ରଥମେ କେଉଁଠି ପୂରେଇବା? ତଳେ ଯେଉଁ ଆମେ ଦେଖନ୍ତୁ ଗୋଟିକିଆ ଯେଉଁ କଣା ଅଛି, ସେଇ ଗୋଟିକିଆ କଣାରେ ନ ପୂରେଇକି ତଳେ ଯେଉଁ ଆମର ଦୁଇଟା କଣା ଅଛି, ସେଇ ଦୁଇଟା କଣାର ଗୋଟେ କଣାରେ ପୂରେଇବା। ପୂରେଇକିରି ସେଟା ଉପରକୁ ପଳେଇଲା। ଯେଉଁ ଗୋଟେ କଣା ଅଛି, ସେଇ ଗୋଟେ କଣାରୁ ପୁଣି ଯେଉଁ ଏଇ ଯେଉଁ ଦେଖନ୍ତୁ ଉପରେ ଏତିକି ରହିଲା, ତାକୁ ପୁଣି ମୋଡ଼ିକିରି ଦେଖନ୍ତୁ, ଏମିତି ମୋଡ଼ିକିରି ସେଇ କଣାରେ, ସେ ଗୋଟିକିଆ କଣା ଭିତରେ ପୁଣି ତାକୁ ପୂରେଇବା। ପୂରେଇକିରି ତାର ଯେଉଁ ଆଉ ଗୋଟେ ମୁଣ୍ଡ, ଆମେ ଯେଉଁ ଆଉ ଗୋଟେ କଣା କରିଛେ, ଆଉ ଗୋଟେ କଣା ଭିତରେ ପୂରେଇବା। ମାନେ ବୁଝିପାରିଲେ ତ? ଏଇଠି ହେଲା ଏମିତି। ପ୍ରଥମେ ଆମେ ଯେଉଁ ଦୁଇଟା କଣା ତଳେ ଅଛି, ସେଇଥିରେ ଆଗ ପୂରେଇକିରି ଉପରକୁ ନେଲେ, ଉପରୁ ପୁଣି ମୋଡ଼ିକିରି ଗୋଟେ ଏମିତି ଦେଖନ୍ତୁ, ଗୋଟେ ଏମିତି ବଲ୍ ଏଇଠି ଗୋଟେ ଇଏ ଭଳିଆ ହୁକ ଭଳିଆ ରହିଲା। ପୁଣି ମୋଡ଼ିକିରି ତାକୁ ସେଇ ଯେଉଁ ମୁଣ୍ଡଟାକୁ ଆଉ ଗୋଟେ କଣା ପଟେ ବାହାରକୁ ଆଣିଲେ, ମାନେ ଯୋଡ଼େ କଣା ପଟେ ଦୁଇଟା ମୁଣ୍ଡ ବାହାରିକି ରହିଲା। ରହିଲା ପରେ ଆପଣ ଏମିତି ତାକୁ ମୋଡ଼ି ଦିଅନ୍ତୁ, ଟିକେ ନାକୁ ହୁକ ଭଳିଆ ମୋଡ଼ି ଦିଅନ୍ତୁ। ମୋଡ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଲା। ମେଟାଲ ଚୁଡ଼ିରେ ବହୁତ ବଢ଼ିଆ ହେବ ଏଇଟା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ବେଶିକା ରଖିବେ। ଯେଉଁ ମୋଡ଼ିବେ, ସେ ମୋଡ଼ା ଯେଉଁ ହୁକ ଭାଗଟାକୁ ନୁହଁ, ଟିକେ ବେଶିକା ରଖିବେ। ତ ଏମିତି ମୁଁ ଗୋଟେ କରିନେଲି। ଆଉ ଗୋଟେ ଠିପିରେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି, ଯଦି ଆପଣ ସେଇଟା ଜାଣିପାରିବେନି। ଦେଖନ୍ତୁ, ତଳୁ ଯୋଡ଼େ କଣା ଅଛି, ସେଇ କଣାରେ ମୁଁ ପୁରେଇଲି। ପୁରେଇକିରି ତାକୁ ଉପରକୁ ନେଲି। ଉପରେ କିନ୍ତୁ ତଳେ ଟିକେ ଅଧିକ ରଖିବା ବି। ଆମେ ଗୋଟେ ହୁକ ଭଳିଆ ମୋଡ଼ିବା ନା, ତାକୁ ଗୋଟେ ସ୍ପେସ୍ ଦରକାର। ତ ଉପରୁ ଆମେ ମୋଡ଼ିକି ଆଣିଲେ, ଯେତକ ଉପରକୁ ଟିକେ ଅଧିକ ରଖିଥିବା, ଉପରୁ ଆମେ ମୋଡ଼ିକି ଆଣିକିରି କ'ଣ କରିବା, ସେ ଗୋଟିଏ କଣାରେ ତାକୁ ପୁରେଇବା। ପୁରେଇକିରି ଯେଉଁ ତଳର ଯେଉଁ ଫାଷ୍ଟ କଣାରେ ପୁରେଇଛେ, ସେକେଣ୍ଡ କଣାରେ ସେ ଯେଉଁ ଏଣ୍ଡ ପାର୍ଟଟାକୁ, ମୁଣ୍ଡ ଭାଗଟାକୁ ଆଣିକିରି ତଳେ ସେକେଣ୍ଡ କଣାରେ ଭିଡ଼ିକି ଆଣିବା ବାହାରକୁ। ଏଇଭଳି ଭାବରେ ଆପଣ କରିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ, ଯୋଡ଼େ କଣାରେ ଦୁଇଟା ତାର ମୁଣ୍ଡ ପଶିଲା, ବୁଝିପାରୁଛନ୍ତି ତ? ପଶିଲା। ତ ଆମେ ତାକୁ କ'ଣ କରିବା? ତଳକୁ ଭିଡ଼ିବା। କିନ୍ତୁ ଉପରେ ନା, ସେ ଯେଉଁ ଆମେ ଟ୍ୱିଷ୍ଟ କରିଛେ, ଉପରେ ଟିକେ ନାକୁ ଯେମିତି ହେଲେ ରହିବ। ଉପରେ ଟିକେ ନାକୁ କଣା ରହିଲା, ଟିକେ ଆମର ଗୋଟେ ହୁକ ଭଳିଆ ହେଇକି ରହିଲା। ତଳ ଯେଉଁ ଆସିଗଲା, ଆମେ ତାକୁ କ'ଣ କରିବା? ସେମିତି ହୁକ ଭଳିଆ, ଯେଉଁଟା ଆପଣ ଫାଷ୍ଟ ଠିପିରେ ଦେଖିଲେ, ସେମିତି ହୁକ ଭଳିଆ ରହିବ। ଏଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କ ଘରେ। ଆପଣ ଯେତକ ଠିପି ଅଛି ଏମିତି କରନ୍ତୁ, ଯେଉଁଠି ଚାହିଁବେ ବ୍ୟବହାର କରିପାରିବେ। ତ କେମିତି ଆପଣ ବ୍ୟବହାର କରିବେ, ଖଣ୍ଡେ ଠିପିରେ ଆମେ କେମିତି ଆମର ବାସନକୁସନକୁ ଆଜି ରଖିପାରିବା, ଏତେ ସୁନ୍ଦର ଅର୍ଗାନାଇଜର ମୁଁ ଗୋଟେ ଆପଣଙ୍କୁ ସହିତ ସେୟାର କରୁଛି। ଦେଖନ୍ତୁ, ଯେଉଁଠି କଣ୍ଟା ଅଛି, ଆପଣ ରୋଷେଇ ଘରେ ନା ଆମର ବହୁତ ଅସୁବିଧା ହୁଏ ବାସନକୁସନ ରଖିବା ପାଇଁ। ଆପଣ ଏମିତି କଣ୍ଟା ରେ ଟାଙ୍ଗିକିରି ତା ଭିତରେ ଆମର ଯେଉଁ ରହିଲା ଲୁହା ଖଡ଼ିକା, ଡଙ୍କି, କରଚୁଲି, ଏମିତି ଯେଉଁ ଥିବ କଣା କଣା, ସେଥିରେ ଚାହା ଛଣା ଆପଣ ଗଳେଇ ଦିଅନ୍ତୁ। ରୋଷେଇ ଘରେ ନା ଭାରି ଠିପିଟା ବି ଏତେ ଖରାପ ଲାଗୁନି। କଲର୍ ଠିପି ବହୁତ ସୁନ୍ଦର ଲାଗିବ। ମେଟାଲ ଚୁଡ଼ିରେ ଯଦି କରିଥିବେ, ସେଟା କଲର୍ ଦେଖାଯାଉଥିବ। ଆପଣ ଏଇଭଳି ଭାବରେ ଜିନିଷକୁ ଅର୍ଗାନାଇଜ କରିପାରିବେ। ରୋଷେଇ ଘରେ ଏମିତି ଟାଙ୍ଗି ଦିଅନ୍ତୁ, କାରଣ ରୋଷେଇ ଘରେ ଯେଉଁ ଗୋଟେ ହୁକ ଥାଏ, ସେଥିରେ ଏତେ ଜାଗା ହୁଏନି। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ ଆଉ ଆପଣଙ୍କୁ ହେଲ୍ପ ମଧ୍ୟ। କେମିତି ଲାଗିଲା ଆଜିର ଟିପ୍ସ ଗୁଡ଼ାକ? ଆଶା କରୁଛି କିଛି ନା କିଛି ଟିପ୍ସ ତ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସାହାଯ୍ୟ ମଧ୍ୟ କରିବ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହେଲ୍ପ ମିଳିବ, ପଇସା ମଧ୍ୟ ବଞ୍ଚିବ। ତ ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଭଲ ଟିପ୍ସରେ, ଯୋଉଠିକି ଆପଣଙ୍କୁ ସାହାଯ୍ୟ ମିଳିବ। ଯଦି ଭଲ ଲାଗିଲା ଟିକେ ବି କମେଣ୍ଟସରେ ଆପଣ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ରହୁଛି ସାଙ୍ଗମାନେ, କାଲି ଦେଖା ହେବା। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।